ସମ୍ବଲପୁରରେ ସ୍ପଷ୍ଟ ଦିବାଲୋକରେ ସଶସ୍ତ୍ର ଡକାୟତି। ଅଇଁଠାପାଲିରେ ବନ୍ଧୁକ ଦେଖାଇ ଫାଇନାନ୍ସ କମ୍ପାନୀରୁ ଲୁଟ୍। 30 କେଜି ସୁନା ନେଇଗଲେ ଦୁର୍ବୃତ୍ତ। ସହରକୁ ନାକାବନ୍ଦୀ କରି ଯାଞ୍ଚ କରୁଛି ପୋଲିସ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଲେ ଡକ୍ଟର ହରି ବାବୁ କମ୍ଭମପତି। ରାଜଭବନରେ ପଦ ଗୋପନୀୟତାର ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ରାଜଭବନ ପରିସରରେ ଗାର୍ଡ ଅଫ୍ ଅନର। ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା 6 ତାରିଖରେ ଲୋୟର ପିଏମ୍ଜିରେ ବିକ୍ଷୋଭ। ସାମ୍ବାଦିକ ସମ୍ମିଳନୀରେ ଦଳର ସୂଚନା। ଦରଦାମ ନିୟନ୍ତ୍ରଣ ନହେବା ଯାଏଁ ଚୁପ୍ ବସିବ ନାହିଁ କହିଲା ବିଜୁ ଜନତା ଦଳ। ଆଜିଠୁ ବରଗଡ଼ରେ କଂସ ରାଜୁତି। ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା। ପ୍ରଥମ ସନ୍ଧ୍ୟାରେ ଅଭିନୀତ ହେବ ବାସୁଦେବ ଓ ଦେବକୀଙ୍କ ବିବାହ, ଦୈବବାଣୀ ଓ କଂସଙ୍କ ସିଂହାସନ ଆରୋହଣ। ଏବଂ ପ୍ରବଳ ଜାଡ଼ରେ ଥରୁଛି ଉତ୍ତର ଭାରତ। ଅଧିକାଂଶ ସହରରେ ଘନ କୁହୁଡ଼ି। ଦିଲ୍ଲୀ ଏୟାରପୋର୍ଟରେ 50 ମିଟରକୁ ଖସିଲା ଭିଜିବିଲିଟି। ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ। ଘନ କୁହୁଡ଼ି ପାଇଁ ଦିଲ୍ଲୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏଣେ ଥରୁଛି ଓଡ଼ିଶା। ରାଉରକେଲା ସବୁଠୁ ଥଣ୍ଡା ସହର।